ଶିମିଳିପାଳରୁ ଆସିଲା ଖୁସି ଖବର, ମା ହେଲା ବାଘୁଣୀ ଜିନ୍ନତ। ଗତ ୨୮ ତାରିଖରେ ବାଘୁଣୀ ଜିନ୍ନତ ୪ଟି ଛୁଆ ଜନ୍ମ କରିଛି। ଗତ ୨୦୨୪ ନଭେମ୍ବରରେ ବାଘୁଣୀ ଜିନ୍ନତକୁ ମହାରାଷ୍ଟ୍ରର ତଡ଼ବନ୍ଧାରୀ ଅଭୟାରଣ୍ୟରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା। ତ ଇଏ ନିଶ୍ଚିତ ଭାବରେ ଏକ ଖୁସି ଖବର ଯାହା ଶିମିଳିପାଳରୁ ଆସି ପହଞ୍ଚୁଛି। ମା ହୋଇଛି ବାଘୁଣୀ ଜିନ୍ନତ ଏବଂ ଗତ ୨୮ ତାରିଖରେ ବାଘୁଣୀ ଜିନ୍ନତ ୪ଟି ସନ୍ତାନଙ୍କୁ ଜନ୍ମ ଦେଇଛି। ଗତ ୨୦୨୪ ନଭେମ୍ବରରେ ବାଘୁଣୀ ଜିନ୍ନତକୁ ମହାରାଷ୍ଟ୍ରରେ ଏକ ଅଭୟାରଣ୍ୟରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମୌସୁମୀ, ଶିମିଳିପାଳରୁ ଖୁସି ଖବର ଆସିଛି।
ଦେଖନ୍ତୁ, ବହୁତ ଚେଷ୍ଟା ପରେ ସଫଳ ହେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଧନ୍ୟବାଦ ଦେବା କଥା, କାରଣ ଶିମିଳିପାଳରେ ବ୍ୟାଘ୍ର ବଂଶ ବିସ୍ତାର ପାଇଁକି ବାଘୁଣୀ ଜିନ୍ନତକୁ ଅଣାଯାଇଥିଲା ମହାରାଷ୍ଟ୍ରର ତଡ଼ବା ଅଭୟାରଣ୍ୟରୁ। ଆଉ ଏବେ ଖୁସି ଖବର ଆସିଛି ଏତେ ଚେଷ୍ଟା ପରେ କି ବାଘୁଣୀ ଜିନ୍ନତ 3 ବର୍ଷର, କିନ୍ତୁ ବାଘୁଣୀ ଜିନ୍ନତ ମା ହେଇଛି ଓ 4ଟି ଛୁଆଙ୍କୁ ଜନ୍ମ କରିଛି। 20 ଦିନ ହେଲାଣି ବାଘୁଣୀ ଜିନ୍ନତ ଛୁଆ ଜନ୍ମ କରିସାରିଲାଣି ଓ ବର୍ତ୍ତମାନ ସମୟରେ ଜଙ୍ଗଲରେ ଲାଗିଥିବା ଏଆଇ ଟ୍ରାପ୍ କ୍ୟାମେରାରେ ବାଘୁଣୀ ଜିନ୍ନତ ଛୁଆକୁ ପାଟିରେ ଧରି ଜଙ୍ଗଲରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଜନ୍ମ ହୋଇଥିବା ଛୁଆଙ୍କର ଆଖି ଫିଟିନି, ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ଆଉ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ପାଖରୁ ଏ ଶୁଭ ଖବର ମିଳିଛି। ଦେଖନ୍ତୁ, ବ୍ୟାଘ୍ର ଟ୍ରାନ୍ସଲୋକେସନ ପ୍ରକ୍ରିୟା ଶିମିଳିପାଳରେ କରାଯାଇଥିଲା। ଜିନ୍ନତ ଯମୁନାକୁ ମହାରାଷ୍ଟ୍ର ଅଣାଯାଇଥିଲା ଓ ଜିନ୍ନତକୁ ଶିମିଳିପାଳରେ ଆଣିକି ନଭେମ୍ବର 2024ରେ ଅଣାଯାଇଥିଲା ଓ ଡିସେମ୍ବର 2024ରେ ଶିମିଳିପାଳ ଜଙ୍ଗଲରେ ଛଡ଼ାଯାଇଥିଲା କିଛି ଦିନ ଏନକ୍ଲୋଜର ରଖିଲା ପରେ। ବର୍ତ୍ତମାନ ସମୟରେ ଯେତେବେଳେ ବାଘୁଣୀ ଜିନ୍ନତ ଛୁଆ ଜନ୍ମ କରିଛି, ତାର ଛୁଆମାନେ କୁ ଟ୍ରାକରେ ରଖାଯାଇଛି, କେମିତି ସେମାନେ ଶିମିଳିପାଳର ଜୈବ ବିବିଧତା ସହ ପ୍ରାକୃତିକ ପରିବେଶ ଖାପ ଖୁଆଇବେ ଆଉ ସୁରକ୍ଷିତ ସ୍ଥାନରେ ରହିବେ, ଶିକାରୀଙ୍କ ନଜରରେ ରହିବେ ନାହିଁ ଓ ସୁରକ୍ଷିତ ରହିବେ, ସେ ନେଇ ଶିମିଳିପାଳ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ମୁଁ ଜିନ୍ନତ ବିଷୟରେ କହି ରଖିବା ପାଇଁ ଚାହିଁବି, 3 ବର୍ଷର ବାଘୁଣୀ ଜିନ୍ନତ ଯେତେବେଳେ ସିଏ ଶିମିଳିପାଳ ଜଙ୍ଗଲରେ ଡିସେମ୍ବର 2024ରେ ତାକୁ ଛଡ଼ା ଯାଇଥିଲା, ସେ କିଛି ଦିନ ଶିମିଳିପାଳରେ ଘୁରି ବୁଲିବା ପରେ ୱେଷ୍ଟବେଙ୍ଗଲ ବାଙ୍କୁରକୁ ପଳେଇଥିଲା। ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ ସୀମାରେ ବୁଲିଥିଲା। ସେତେବେଳେ ଆପଣ ଜାଣିଥିବେ ଜିନ୍ନତ ବାଘୁଣୀକୁ ନେଇକି ଓଡ଼ିଶା ସରକାର ଓ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗର ସରକାର ଭିତରେ କେମିତି ବାଦ ବିବାଦ ଲାଗି ରହିଥିଲା। ଗୁଡ଼ାଏ ଦିନ ବାଘୁଣୀ ଜିନ୍ନତକୁ ଖୋଜିଲା ପରେ, ଅଫିସିଆଲି କାମ କଲା ପରେ ୱେଷ୍ଟବେଙ୍ଗଲରେ ଶିମିଳିପାଳ କର୍ତ୍ତୃପକ୍ଷ ସଫଳ ହେଇଥିଲେ। ଟ୍ରାଙ୍କୁଲାଇଜ କରିକି ଜିନ୍ନତକୁ ପୁଣି ଶିମିଳିପାଳ ଅଣାଯାଇଥିଲା, ପୁଣି କିଛି ଦିନ ଏନକ୍ଲୋଜର ରଖାଯାଇଥିଲା, ତାପରେ ଶିମିଳିପାଳ ଜଙ୍ଗଲରେ ଛଡ଼ା ଯାଇଥିଲା। ଯମୁନା ବି ସୁରକ୍ଷିତ ଭାବରେ ଶିମିଳିପାଳରେ ଘୁରି ବୁଲୁଛି। ତେବେ 2025 ବେଳକୁ ଏପ୍ରିଲ, ମେ ବା ଜୁନ୍ ବେଳକୁ ଖବର ଆସିଥିଲା କି ବାଘୁଣୀ ଜିନ୍ନତ ଗର୍ଭବତୀ ଅବସ୍ଥାରେ ଅଛି। ତ ସେତେବେଳେ ମଧ୍ୟ ଆମେ ଖବର ଚଲେଇଥିଲୁ କି ଖୁବ୍ ଶୀଘ୍ର ଶିମିଳିପାଳକୁ ନୂଆ ଅତିଥି ଆସୁଛନ୍ତି। କିନ୍ତୁ ଦେଖାଗଲା କି ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବାଘୁଣୀ ଜିନ୍ନତ ଛୁଆ ଜନ୍ମ କଲା ନାହିଁ। ଲାଗିଲା କି ଯୋଉ ଆଶା ଜନ୍ମିତ ହେଇଥିଲା ତା ମଉଳିଗଲା। କିନ୍ତୁ ଏବେ ସଫଳ ହେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବାଘୁଣୀ ଜିନ୍ନତ 20 ଦିନ ହେଲାଣି ଛୁଆ ଜନ୍ମ କରିଛି, 4ଟି ଛୁଆ ଜନ୍ମ ହୋଇଛନ୍ତି। ଦେଖନ୍ତୁ, ବ୍ୟାଘ୍ର ଟ୍ରାନ୍ସଲୋକେସନ ଯୋଜନା ଏଥିପାଇଁ କରାଯାଇଥିଲା କି ଶିମିଳିପାଳରେ ସୁଇଡୋ ମେଲାନିଷ୍ଟିକ୍ ଟାଇଗର ମାନଙ୍କ ସଂଖ୍ୟା ବୃଦ୍ଧି ପାଇଯାଇଥିଲା। କଳା ବ୍ୟାଘ୍ର ବଂଶ ଶିମିଳିପାଳରୁ ବୃଦ୍ଧି ହେବା ଫଳରେ ଏହା ଶିମିଳିପାଳର ଜୈବ ବିବିଧତା ପାଇଁ ଓ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ଗୋଟେ ବଡ଼ ବିପଦ ଭଳି ଦେଖାଯାଇଥିଲା। ସେଥିପାଇଁ କି ବାଘୁଣୀ ଜିନ୍ନତକୁ ମହାରାଷ୍ଟ୍ରରୁ ଅଣାଯାଇଥିଲା କି ଏଠି ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ ଓ ଯୋଉ କଳା ବାଘଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେଥିରେ ବ୍ରେକ୍ ଲଗାଇବା ପାଇଁ। ତ ସେଥିରେ ଶିମିଳିପାଳ କର୍ତ୍ତୃପକ୍ଷ ସଫଳ ହେଇଛନ୍ତି। ବାଘୁଣୀ ଜିନ୍ନତ 4ଟି ଛୁଆ ଜନ୍ମ କରିଛି ଓ ସେ ଛୁଆଙ୍କୁ ଦେଖିଲେ ଲାଗୁନାହିଁ କି ଏମାନେ ମେଲାନିଷ୍ଟିକ୍ ପ୍ରଜାତିର ହେଇଛନ୍ତି ବୋଲି, କାରଣ ସାଧାରଣତଃ ମା ଯୋଉ ପ୍ରଜାତିର ଥାଏ ଛୁଆ ସେଇ ପ୍ରଜାତିର ଆସନ୍ତି। ତ ଯୋଉ ଉଦ୍ଦେଶ୍ୟ ପାଇଁ ଶିମିଳିପାଳରେ ଏତେ ବଡ଼ ଯୋଜନା ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଜିନ୍ନତକୁ ଅଣାଯାଇଥିଲା ମହାରାଷ୍ଟ୍ରରୁ, ସେଥିରେ ସଫଳ ହେଲା ଭଳି ବର୍ତ୍ତମାନ ସମୟରେ ଦୃଶ୍ୟମାନ ହେଉଛି। କିନ୍ତୁ ଯମୁନା ବର୍ତ୍ତମାନ ସମୟରେ ତାର କିଛି ଖବର ସେମିତି ଆସିନାହିଁ, ତାର ସ୍ଥିତି କ'ଣ ରହିଛି। ତେଣୁ ଇଏ ଗୋଟେ ଶୁଭ ସଂକେତ ବା ଭଲ ଖବର ଶିମିଳିପାଳ ପାଇଁ କି ଜିନ୍ନତ ଛୁଆ ଜନ୍ମ କରିଛି। ଆଉ ଗୋଟେ କଥା ହେଲା,
ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟାରେ ଇଏ ନିଶ୍ଚିତ ଭାବରେ ବନ ବିଭାଗକୁ ବା ଜଙ୍ଗଲ ବିଭାଗକୁ ଇଏ ଏକ ଖୁସି ଖବର ନିଶ୍ଚିତ ଭାବରେ ମୌସୁମୀ ମିଳିଛି। କିନ୍ତୁ ଇଏ ଆଗକୁ ଯାଇ ଆହୁରି ଅଧିକ ଉତ୍ସାହିତ କରିବ କି ବିଭାଗକୁ ଅଧିକରୁ ଅଧିକ ଏଭଳି ସ୍ଥାନାନ୍ତରଣ ପ୍ରକ୍ରିୟାରେ ବାଘମାନଙ୍କୁ ଆଣିବା ପାଇଁ, କାହିଁକିନା ଇଏ ବଂଶବୃଦ୍ଧି କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଆଶା ଜନ୍ମ କରିଛି।
ଦେଖନ୍ତୁ, ଆପଣ ଯଦି ସାରା ଦେଶର ବିଶ୍ୱରେ ଦେଖିବେ ତାହେଲେ କଳା ବାଘଙ୍କ ପାଇଁ ପ୍ରସିଦ୍ଧ ଶିମିଳିପାଳ।
ଖାସ୍ କଳା ବାଘଙ୍କୁ ଦେଖିବା ପାଇଁ ଶିମିଳିପାଳ ଆସନ୍ତି ପର୍ଯ୍ୟଟକମାନେ। ଏଭଳି କଳା ବାଘଙ୍କ ସଂଖ୍ୟା ଅଧିକ କୋଉ ଅଭୟାରଣ୍ୟରେ ବି ନାହିଁ। ଶିମିଳିପାଳ ଗୋଟେ ବଡ଼ ଅଭୟାରଣ୍ୟ ଓ ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି ଓ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ତ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଅନ୍ୟ ଅଭୟାରଣ୍ୟରୁ, ଅନ୍ୟ ରାଜ୍ୟର ଅଭୟାରଣ୍ୟରୁ ବାଘ ବାଘୁଣୀମାନଙ୍କୁ ଅଣାଯାଉଛି। ଜିନ୍ନତକୁ ଆଣିବା ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା କି ଆଉ ଯେମିତି କଳା ବାଘ୍ର ବଂଶ ବୃଦ୍ଧି ହେବନି, ସେଥିରେ ବ୍ରେକ୍ ଲାଗିବ, ସେ ପ୍ରଜାତିର ବ୍ୟାଘ୍ର ବଂଶ ବୃଦ୍ଧିରେ ବ୍ରେକ୍ ଲାଗିବ, ସେ ଉଦ୍ଦେଶ୍ୟ ସଫଳ ହେଲା ଭଳି ଲାଗୁଛି। ଜିନ୍ନତକୁ ଆଣିକି 2024ରୁ ରଖାଗଲା, 2026ରେ ହିଁ ଖବର ଆସୁଛି କି ଜିନ୍ନତ ମା ହେଇଛି, ଛୁଆ ଜନ୍ମ କରିଛି, ତା ପୁଣି 4ଟି ଛୁଆ ଜନ୍ମ କରିଛି। ତେଣୁ ସେ ଜନ୍ମ ହେଇଥିବ 4ଟି ଛୁଆ କେମିତି ସୁରକ୍ଷିତ ଭାବେ ରହିବେ, ଆହୁରି ଆଗକୁ ବଢିବେ, ବଡ଼ ହେବେ, ତାଙ୍କ ଦ୍ୱାରା ଆହୁରି ବ୍ୟାଘ୍ର ବଂଶ ବୃଦ୍ଧି ପାରିବ, ସେ ନେଇକି ଆହୁରି ଆଗକୁ ଯୋଜନା କରିକି ଚେଷ୍ଟା କରିବା କଥା। ଆଉ ଗୋଟେ ବଡ଼ କଥା ହେଲା, ଆପଣ ଜାଣିଥିବେ କି ଆମ ଓଡ଼ିଶାରେ ଯୋଉ ବାଘ ଛାଲ ଜବତ ହଉଛି, ଶିକାରୀମାନେ ବାଘ ଶିକାର କରୁଛନ୍ତି, ସେ ଛାଲର ପରୀକ୍ଷଣ ପାଇଁ ମଧ୍ୟ ଲ୍ୟାବ୍ ନଥିଲା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ରାଇରଙ୍ଗପୁରରେ ଏକ ବଡ଼ Indian Institute of Forest ମ୍ୟାନେଜମେଣ୍ଟର ଗୋଟେ ଲ୍ୟାବ୍ ବଡ଼ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ବିଭିନ୍ନ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ବାଘ ଛାଲର ପରୀକ୍ଷଣ ମଧ୍ୟ ହେଇପାରିବ। ତେଣୁ ଶିମିଳିପାଳ ପାଇଁ ସରକାର ଡେଡିକେଟେଡ୍ ହେଇକି ଅନେକ ଯୋଜନା କରୁଛନ୍ତି, ସେଥିରେ କିନ୍ତୁ ସଫଳତା କେବେ ମିଳିବ ଆମେ ଅପେକ୍ଷା କରିଥିଲୁ, କେବେ ବ୍ୟାଘ୍ର ବଂଶ ବୃଦ୍ଧି ହେବ। ତେଣୁ ଏବେ ସେ ଖବର ଯେହେତୁ ଆସିଛି କି ଜିନ୍ନତ ମା ହେଇଛି ଆଉ 4ଟି ଛୁଆ ଜନ୍ମ କରିଛି, ନିହାତି ଏବେ ଏହା ଗୋଟେ ଶିମିଳିପାଳ ପାଇଁ ଶୁଭ ସଂକେତ। ସୁପ୍ରିୟା।
ନିଶ୍ଚିତ ଭାବରେ ଯେଉଁ 2024ରେ ଆପଣ ସୂଚନା ଦେଲେ ଯେ ଜିନ୍ନତ ଆସିଥିଲା, ସେଥିରେ ଯମୁନାକୁ ମଧ୍ୟ ଅଣାଯାଇଥିଲା, କିନ୍ତୁ ଏବେ ଯମୁନାକୁ ନେଇ ସେମିତି କିଛି ଖୁସି ଖବର ଆମେ ଦେଖିପାରୁନାହୁଁ। ସେ ଦିଗରେ ମଧ୍ୟ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି ବା ବିଭାଗ କ'ଣ ଆଗକୁ ପଦକ୍ଷେପ ନେବ ତାକୁ ମଧ୍ୟ ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.